ଏହି କାହାଣୀ ହେଉଛି ଏମିତି ଏକ ଛୋଟ ବାଳକର, ଯିଏ ଏକ ବଡ଼ ମଣିଷ ହେବାକୁ ଚାହୁଁଥିଲା। ତାହାର ସ୍ୱପ୍ନ ଥିଲା କି ମୁଁ ଏ ସହରର ସବୁଠୁ ଧନୀ ବ୍ୟକ୍ତି ହେବା ପାଇଁ। ଧୀରେ ଧୀରେ ସେ ବାଳକ ବଡ଼ ହେଲା ଏବଂ ଏକ କମ୍ପାନୀ ଖୋଲିଲା। ସେହି କମ୍ପାନୀ ବହୁତ ପ୍ରଫିଟ୍ କଲା। ଧୀରେ ଧୀରେ ସେହି କମ୍ପାନୀ ଅଧିକ ପ୍ରଫିଟ୍ କଲା। ଏମିତି କିଛି ବର୍ଷ ପରେ ସେହି ବାଳକ ହୋଇଗଲା ସେହି ସହରର ସବୁଠୁ ବଡ଼ ଧନୀ ବ୍ୟକ୍ତି। କିନ୍ତୁ କଥାରେ ଅଛି ନା, ସବୁ ସକ୍ସେସର ପଛରେ ଫେଲୁଅର ନିଶ୍ଚିନ୍ତ ଅଟେ। ଉଡ଼ିବା କିଛି ଭୁଲ ନୁହେଁ, ଆପଣ ବି ଉଡ଼ନ୍ତୁ, କିନ୍ତୁ ସେତିକି ଉପରକୁ ଉଡ଼ନ୍ତୁ ଯେଉଁ ପର୍ଯ୍ୟନ୍ତ ଭୂମି ସଫା ସଫା ଦେଖାଯାଏ। ଧୀରେ ଧୀରେ ସେହି କମ୍ପାନୀ ବହୁତ ଲସ୍ରେ ଗଲା ଏବଂ କିଛି ଦିନ ପରେ ତାକୁ ସେ କମ୍ପାନୀ ବନ୍ଦ କରିବାକୁ ପଡ଼ିଗଲା। ସେହି ବାଳକ ଉପରେ ବହୁତ କରଜ ହୋଇଯାଇଥିଲା। ସେହି ସମୟରେ ତାର ମାଇଣ୍ଡ ପୁରା ଡିପ୍ରେସନକୁ ଚାଲିଗଲା। ସେ ନିଜକୁ ଏକ ରୁମରେ ବନ୍ଦ କରିଦେଲା। ସେ ଘରକୁ ଡେଲି କେହି ନା କେହି ଆସୁଥିଲେ ଏବଂ ନିଜର କରଜ ମାଗୁଥିଲେ। ସେ ଏଥିପାଇଁ ବିରକ୍ତ ହୋଇ ଭାବିନେଲା କି ସବୁ କାରଣର ମୂଳ ହେଉଛି ଏହି ଜୀବନ। ଯଦି ମୁଁ ଏହି ଜୀବନକୁ ନଷ୍ଟ କରିଦିଏ, ତାହେଲେ ମୋର ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ଏହା ଭାବିକି ସେ ପାର୍କକୁ ଗଲା ଏବଂ ପାର୍କରେ ବସି ରହିଲା ଆଉ କାନ୍ଦିବାକୁ ଲାଗିଲା। ଠିକ୍ ସେତିକି ବେଳେ ଏକ ବୁଢ଼ା ବ୍ୟକ୍ତି ଜଣେ ଆସି ତା ପାଖରେ ବସିଗଲେ ଏବଂ ସେ ବାଳକକୁ ପଚାରିଲେ କି ତୁମେ କାହିଁକି କାନ୍ଦୁଛ? କ'ଣ ତୁମର କିଛି ଅସୁବିଧା ଅଛି? ତାପରେ ସେ ବାଳକ କହିଲା, ମୋର କିଛି ଅସୁବିଧା ନାହିଁ, ଆପଣ ମୋର ଅସୁବିଧା ଦୂର କରିପାରିବେ ନାହିଁ, ଆପଣ ଏଠାରୁ ଯାଆନ୍ତୁ, ମୋର ସମୟ ଖରାପ କରନ୍ତୁ ନାହିଁ। ସେ ବୁଢ଼ା ବ୍ୟକ୍ତି ଜଣକ ପୁଣି ଥରେ ପଚାରିଲେ, କିଛି ତ ଅସୁବିଧା ଥିବ, ହୋଇପାରେ ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି। ତାପରେ ସେ ବାଳକ କହିଲା, 10 ଲକ୍ଷ ଟଙ୍କା ଦରକାର ମୋତେ, କ'ଣ ଆପଣ ଦେଇପାରିବେ ମୋତେ? ତାପରେ ସେ ବୁଢ଼ା ବ୍ୟକ୍ତି ଜଣକ ସ୍ମିତ ହସ ସହିତ ନିଜର ପକେଟରୁ ଏକ ଚେକ୍ ବାହାର କଲେ ଏବଂ ସେଥିରେ 10 ଲକ୍ଷ ଟଙ୍କା ଲେଖିଦେଲେ ଆଉ ସେ ବାଳକକୁ ଦେଇଦେଲେ ଏବଂ ତାକୁ କହିଲେ, ଏଇ ନିଅ 10 ଲକ୍ଷ ଟଙ୍କାର ଚେକ୍। ଏହା ଦେଖିକି ସେହି ବାଳକର ଆଖି ଖୋଲା ରହିଗଲା। ସେହି ବାଳକଟି ସେହି ବୁଢ଼ା ବ୍ୟକ୍ତି ଜଣକୁ ପଚାରିଲା, ଆପଣ କିଏ? ତ ସେ ବୁଢ଼ା ବ୍ୟକ୍ତି ଜଣକ କହିଲେ, ମୁଁ ହେଉଛି ଏ ସହରର ଜଣେ ଧନୀ ବ୍ୟକ୍ତି। ଏହା ଶୁଣି ସେହି ବାଳକ ଖୁସିରେ ମଜିଗଲା ଏବଂ ସେ ଦୁଇ ଜଣ ନିର୍ଣ୍ଣୟ କଲେ କି ଏକ ବର୍ଷ ପରେ ପୁଣି ଥରେ ସେମାନେ ଏହି ଜାଗାକୁ ଆସିବେ ଏବଂ ସେହି ବାଳକ ସେହି ବୁଢ଼ା ବ୍ୟକ୍ତିଙ୍କୁ 10 ଲକ୍ଷ ଟଙ୍କା ଫେରାଇ ଦେବ। ତାପରେ ସେହି ବାଳକ ଘରକୁ ଗଲା ଏବଂ ସେହି ଚେକକୁ ବାହାର କଲା ଆଉ ସେ ଚେକକୁ ଦେଖିବାକୁ ଲାଗିଲା ଏବଂ ଭିତରେ ଭିତରେ ଭାବିବାକୁ ଲାଗିଲା କି ଏମିତି ଜଣେ ବ୍ୟକ୍ତି ଯାହାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ, ଯିଏ ମୋତେ କେବେ ବି ଦେଖିନାହାନ୍ତି, ମୋତେ ଜାଣି ବି ନାହାନ୍ତି, ସେହି ବ୍ୟକ୍ତି ମୋତେ ଭରସା କରିକି 10 ଲକ୍ଷ ଟଙ୍କାର ଚେକ୍ ଦେଇଦେଲେ। ତ ସେହି ବ୍ୟକ୍ତି ଯିଏ ମୋତେ ନ ଜାଣିକି ବି ମୋତେ ଭରସା କରିପାରିଲେ, ତ ମୁଁ ମୋ ନିଜକୁ ଜାଣିକି ମଧ୍ୟ ମୁଁ ମୋ ନିଜ ଉପରେ କାହିଁକି ବିଶ୍ୱାସ କରିପାରୁନାହିଁ? ସେହି ବାଳକଟି ସେହି ଚେକକୁ ସିନ୍ଦୁକରେ ରଖିଦେଲା ଏବଂ ଭାବିନେଲା କି ମୁଁ ମୋ ଜୀବନରେ ଯାହା କିଛି ବି କରିବି, ନିଜର ପରିଶ୍ରମ ଦ୍ୱାରା କରିବି। ସେହି ଚେକକୁ ମୁଁ ମୋ ଜୀବନରେ କୌଣସି ଠାରେ ବି ୟୁଜ୍ କରିବି ନାହିଁ। ସେହି ବାଳକ ଜଣକ ପୁରା ବିଶ୍ୱାସର ସହିତ ପୁଣି କାମ ଆରମ୍ଭ କଲା। ବହୁତ ପରିଶ୍ରମ କରିବାକୁ ଲାଗିଲା ଏବଂ କରି କରି ପୁଣି ଏକ କମ୍ପାନୀ ତିଆରି କଲା ଆଉ ସେହି କମ୍ପାନୀକୁ କରିଦେଲା ସେହି ସହରର ସବୁଠୁ ବଡ଼ କମ୍ପାନୀ। ଏକ ବର୍ଷ ବିତିଗଲା। ସେ ଏକ କଥା ଦେଇଥିଲା କି ଦୁଇ ଜଣ ସେହି ପାର୍କକୁ ଆସିବେ। ସେହି ବାଳକ ପାର୍କରେ ବସି ରହି ବୁଢ଼ା ବ୍ୟକ୍ତିଙ୍କୁ ଅପେକ୍ଷା କରୁଥିଲା। 2 ଘଣ୍ଟା ଗଲା, 3 ଘଣ୍ଟା ଗଲା, କିନ୍ତୁ ସେ ବୁଢ଼ା ବ୍ୟକ୍ତି ଜଣକ ଆସିଲେ ନାହିଁ। ପୁଣି କିଛି ସମୟ ପରେ ସେହି ବୁଢ଼ା ବ୍ୟକ୍ତି ଜଣକ ସେହି ବାଳକକୁ ଦୂରରୁ ଦେଖୁଥିଲେ। ତାପରେ ସେ ଯେତେବେଳେ ପାଖକୁ ପାଖକୁ ଆସନ୍ତି, ତାଙ୍କୁ ଦେଖି ବାଳକଟି ଖୁସି ହୋଇଗଲା, ଏହା କହିବା ପାଇଁ ଯେ କି ମୁଁ ସେ ଚେକକୁ ଆଜି ପର୍ଯ୍ୟନ୍ତ ୟୁଜ୍ କରିନାହିଁ ଏବଂ ତା ବିନା ମୁଁ ଏକ ବହୁତ ବଡ଼ କମ୍ପାନୀ ଛିଡ଼ା କରିପାରିଛି। ଆଉ ସେ ବୁଢ଼ା ବ୍ୟକ୍ତି ଜଣକ ଯେମିତି ପାଖକୁ ଆସିଛନ୍ତି, କିଛି ଲୋକ ତାଙ୍କୁ ଧରି ପକାଇଲେ ଏବଂ ଧରିକି ଆମ୍ବୁଲାନ୍ସରେ ଭର୍ତ୍ତି କରିଦେଲେ। ତାପରେ ସେ ବାଳକଟି ଚିଲେଇବାକୁ ଲାଗିଲା, ଆରେ ଆରେ, ତାଙ୍କୁ କୁଆଡ଼େ ନେଉଛ? ସେ ହେଉଛନ୍ତି ଏ ସହରର ଜଣେ ଧନୀ ବ୍ୟକ୍ତି। ସେ ସମୟରେ ଆମ୍ବୁଲାନ୍ସରେ ଯିଏ ବସିଥିଲେ ସେ କହିଲେ, ଇଏ କୌଣସି ଧନୀ ବ୍ୟକ୍ତି ନୁହନ୍ତି, ଇଏ ତ ଜଣେ ପାଗଳ, ଯିଏ କେବଳ ଲୋକଙ୍କୁ ଚେକ୍ ମାରିଥାଏ। କ'ଣ ଇଏ ତୁମକୁ କୌଣସି ଚେକ୍ ଦେଇଛି? ସେହି ବାଳକ କହିଲା, ହଁ। ତାପରେ ସେ ଲୋକ ଜଣକ କହିଲେ, ଇଏ ଚେକ୍ ବାହାର କରି ଆମାଉଣ୍ଟ ଭରିଥାଏ ଏବଂ ଲୋକଙ୍କୁ ଦେଇଥାଏ, ସେ ସବୁ ନକଲି ଚେକ୍। ଏହା ଶୁଣିଲା ପରେ ସେ ବାଳକଟିର ଭିତରେ ଭିତରେ କିଛି କିଛି ହେଉଥିଲା।
ଏବଂ ସେହିଦିନ ତାଙ୍କୁ ଜଣାପଡ଼ିଲା କି ନିଜ ଉପରେ ବିଶ୍ୱାସ କରିବା କେତେ ପାୱାରଫୁଲ୍। ଆପଣ ବି ବୁଝିପାରିଥିବେ ଏହି କାହାଣୀ ଦ୍ୱାରା ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଥିଲି। Believe in yourself. କର ବିଶ୍ୱାସ ତ ଏ ଦୁନିଆ ତୁମର। ଏହିପରି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।